ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆମେ ଯଦି ଆଜି ସପରିବାରରେ ସେବା କରିପାରୁଛୁ, ତାହେଲେ ଆମେମାନେ ଭାଗ୍ୟବାନ ଲୋକ ଅଟୁ। ଯେହେତୁ ପରମେଶ୍ୱରଙ୍କର ସେବା କରିବା ଠାରୁ ଏ ପୃଥିବୀରେ ଆଉ କ'ଣ ବଡ଼ ବିଷୟ ଅଛି? ଆମେ ସମସ୍ତେ ପରମେଶ୍ୱରଙ୍କର ସେବା କରିବା ଆବଶ୍ୟକତା ଅଛି। ଯେହେତୁ ଆମେ ପୁରାତନ ନିୟମରେ ଯିହୋଶୂୟଙ୍କ ସମୟରେ ଆମେ ଲୋକମାନଙ୍କୁ ଦେଖୁଛୁ, ଇସ୍ରାଏଲ ଲୋକମାନେ ଅନେକ ଦେବାଦେବୀର ସେବା କଲେ। ତେବେ ଯିହୋଶୂୟ ଗୋଟେ ସିଦ୍ଧାନ୍ତକୁ ପହଞ୍ଚିଲେ ଆଉ ସେ ଲୋକମାନଙ୍କୁ କହୁଛନ୍ତି, ତୁମେମାନେ କାହାର ସେବା କରିବ ଆଜି ମନୋନୀତ କର। ଯାହା ଲେଖା ଅଛି ଯିହୋଶୂୟ 24 ତାର 15 ପଦରେ ଲେଖା ଅଛି, ତୁମେମାନେ କାହାର ସେବା କରିବ ଆଜି ମନୋନୀତ କର। ସେଇ ଦେବତାମାନଙ୍କର କରିବ କି କାହାର କରିବ ଆଜି ମନୋନୀତ କର। କାରଣ ମୁଁ ଓ ମୋହର ପରିବାର ଆମେ ସମସ୍ତେ ପରମେଶ୍ୱରଙ୍କର ସେବା କରିବୁ ବୋଲି ସେଇଟା ଲେଖା ଅଛି। ପରିବାର ସହିତ ପରମେଶ୍ୱରଙ୍କ ସେବା କରିବା ଲୋକ ଧନ୍ୟ ଅଟନ୍ତି ଆଜ୍ଞା।